ଜେଇଙ୍କୁ ଉଠବସ୍ ଘଟଣାରେ ପାଟନାଗଡ଼ ବିଧାୟକ ସରୋଜ ମେହେର ଅଟକ। ନୂଆପଡ଼ାରୁ ଆଣି ବଲାଙ୍ଗୀର ଏସ୍ପି ଅଫିସରେ ପଚରାଉଚରା ଜାରି। ନିମ୍ନମାନର କାମ ଅଭିଯୋଗରେ ଜେଇଙ୍କୁ କରିଥିଲେ ଉଠବସ୍। ରାଜସ୍ଥାନର ବାଡ଼ମେରାରେ ଅଭାବନୀୟ ଘଟଣା। ପ୍ରବଚନ ଚାଲିଥିବା ବେଳେ ଭାଙ୍ଗିଗଲା ତମ୍ବୁ। 16 ଜଣଙ୍କ ଜୀବନ ଗଲା। ହଠାତ୍ ଝଡ଼ ତୋଫାନ ଆସିବାରୁ ଭାଙ୍ଗିଲା ତମ୍ବୁ। ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହେଲା ମୌସୁମୀ। ଆଗାମୀ 48 ଘଣ୍ଟା ଭିତରେ ବର୍ଷାର ନାହିଁ ସମ୍ଭାବନା। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ ଏପରି ପାଣିପାଗ। ରାଜ୍ୟସଭାର ତିନୋଟି ଆସନ ପାଇଁ ଆଜି ଦାଖଲ ହେବ ପ୍ରାର୍ଥୀପତ୍ର। ନାମାଙ୍କନ ଭରିବେ ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଏବଂ ବିଜେଡି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ବିଶ୍ୱକପ୍ ଲଢ଼େଇ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା। ପାକିସ୍ତାନଠାରୁ 49 ରନ୍ରେ ହାରିଲା ପ୍ରୋଟିସ୍ ଦଳ। ସେମିଫାଇନାଲ ଆଶା ବଜାୟ ରଖିଲା ପାକିସ୍ତାନ।